मेरे दिल में यीशु आ गया, मैं हो गया दीवाना, यीशु का दीवाना, यीशु से मुझे प्यार हो गया। मैं हो गया दीवाना, यीशु का दीवाना, यीशु से मुझे प्यार हो गया। मेरे दिल में यीशु आ गया, मेरे दिल में यीशु आ गया। मैं हो गया दीवाना, यीशु का दीवाना, यीशु से मुझे प्यार हो गया। मैं हो गया दीवाना, यीशु का दीवाना, यीशु से मुझे प्यार हो गया। मेरे दिल में यीशु आ गया, मेरे दिल में यीशु आ गया। छोटी छोटी बातों में हम गुस्सा जाते हैं, जो न करना हमको हम कर जाते हैं। छोटी छोटी बातों में हम गुस्सा जाते हैं, जो न करना हमको हम कर जाते हैं। मेरे दिल में यीशु आ गया, मेरे दिल में यीशु आ गया। मैं हो गया दीवाना, यीशु का दीवाना, यीशु से मुझे प्यार हो गया। मैं हो गया दीवाना, यीशु का दीवाना, यीशु से मुझे प्यार हो गया। मेरे दिल में यीशु आ गया, मेरे दिल में यीशु आ गया। सबसे बड़ा खिलाड़ी वो मेरा यीशु है, उसके सिवा ना और कोई दूजा है। सबसे बड़ा खिलाड़ी वो मेरा यीशु है, उसके सिवा ना और कोई दूजा है। तो मेरे दिल में यीशु आ गया, मेरे दिल में यीशु आ गया। मैं हो गया दीवाना, यीशु का दीवाना, यीशु से मुझे प्यार हो गया। मैं हो गया दीवाना, यीशु का दीवाना, यीशु से मुझे प्यार हो गया। मेरे दिल में यीशु आ गया, ओ मेरे दिल में यीशु आ गया। हम सारे लोगों से वो प्यार करता है, उसे ढूंढता है, वो उसे पाता है। हम सारे लोगों से वो प्यार करता है, जो उसे ढूंढता है वो उसे पाता है। तो मेरे दिल में यीशु आ गया, ओ मेरे दिल में यीशु आ गया।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିଲେ, ଆମ ଭାରତରେ ଅନ୍ୟାନ୍ୟ ପଦବୀରେ ଥାଇ ଭାରତକୁ ସୁରକ୍ଷା ପ୍ରଦାନ କରୁଥିବା ସେନାମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହିମା କରୁଛନ୍ତି। मेरे दिल में यीशु आ गया, मैं हो गया दीवाना, यीशु का दीवाना, यीशु से मुझे प्यार हो गया। ମୋର ପ୍ରିୟମାନେ, ଆଜି ଆପଣମାନେ ଦେଖିପାରୁଥିବେ, ଆମ ଭାରତର ସେନାମାନେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି ଆଉ ତାହାଙ୍କ ଉଦ୍ଦେଶ୍ୟରେ ନାଚି ଗାଇ ପ୍ରଭୁଙ୍କର ସ୍ତୁତି କରିବା ବିଷୟ ଆମେମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଅଛୁ। ମୋର ପ୍ରିୟମାନେ, ସେମାନେ ଏକ ପ୍ରାର୍ଥନା ସ୍ଥଳରେ ମିଟିଂରେ ସେମାନେ ଗୀତ ଗାଇବାର ମାନେ ଦେଖୁଅଛୁ। ସେଠାରେ ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ଲୋକମାନେ ଆଉ ସାମ୍ନାରେ ପ୍ରଭୁଙ୍କର ବିଶ୍ୱାସୀଗଣ ଉପସ୍ଥିତରେ ସେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରି ପ୍ରଭୁଙ୍କର ମହିମା କରିଛନ୍ତି। ବାସ୍ତବରେ ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ପରେ ଯେଉଁ ଆନନ୍ଦ ଏବଂ ଶାନ୍ତିର ଜୀବନ ରହିଅଛି, ତାହା ଦୁନିଆ କେବେ ମଧ୍ୟ ଆପଣଙ୍କୁ ଦେଇପାରିବ ନାହିଁ। ତେଣୁକରି ଏହି ସେନାମାନେ ନିଜ ଜବ୍ରେ ଯେତିକି ଖୁସି, ତାହାଠାରୁ ଆହୁରି ଖୁସି ପ୍ରଭୁଙ୍କର ଉପସ୍ଥିତିରେ ସେମାନେ ଆଉ ନାଚି ଗାଇ ପ୍ରଭୁଙ୍କର ସେମାନେ ଗୀତ ଗାଇବାର ଆମେମାନେ ଦେଖିବାକୁ ପାଉଅଛୁ। ମୋତେ ଲାଗୁଛି ସମସ୍ତେ ପ୍ରଭୁଙ୍କର ବିଶ୍ୱାସୀ ଏବଂ ପ୍ରଭୁଙ୍କର ମହିମା ଏମାନେ କରୁଅଛନ୍ତି। ଏହି ପ୍ରକାରେ ଆମେମାନେ ଦେଖିବାକୁ ପାଉଅଛୁ। ମୋର ପ୍ରିୟମାନେ, ପ୍ରଭୁଙ୍କର ଗୌରବ ହେଉ। ଏହି ପ୍ରକାରେ ଆଜି ଦିନମାନଙ୍କ ମଧ୍ୟରେ ସାରା ପୃଥିବୀରେ ଲୋକମାନେ ଜୀବନ୍ତ ଓ ସତ୍ୟ ପରମେଶ୍ୱରଙ୍କୁ ଜାଣୁଅଛନ୍ତି। ପବିତ୍ର ଶାସ୍ତ୍ର ବାଇବଲ କୁହେ, ଏକମାତ୍ର ସତ୍ୟ ଈଶ୍ୱର ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯିଏ ଜାଣିଲା, ସେ ଅନନ୍ତ ଜୀବନ ମୋକ୍ଷର ଭାଗିଦାର ହେବ। କିନ୍ତୁ ଆଜି ଅନେକ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତି। ଅନେକ ଲୋକମାନେ ଅଜାଣତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନେଇ ଅନେକ କଥା କୁହନ୍ତି। କିନ୍ତୁ ପ୍ରଭୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଅଛନ୍ତି। ସେମାନେ ଯେ ପ୍ରକାରେ ନିଜର ସମସ୍ତ ଖରାପ ପ୍ରବୃତ୍ତିକୁ ଛାଡ଼ି, ନିଜର ପାପ ପ୍ରକ୍ରିୟାକୁ ଛାଡ଼ି, ସେମାନେ ଯେ ପ୍ରକାରେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଫେରି ଆସିବେ, ତାହା ପରମେଶ୍ୱର ଅପେକ୍ଷା କରିଅଛନ୍ତି। ହଁ, ସେମାନଙ୍କୁ ମଧ୍ୟ ପ୍ରଭୁ ଚାହାନ୍ତି ଯେଉଁମାନେ ତାହାଙ୍କୁ ନ ଜାଣିକି ବିରୋଧ କରୁଛନ୍ତି। ମୋର ପ୍ରିୟମାନେ, ଏହି ଭିଡ଼ିଓ ଆପଣମାନେ ଦେଖିପାରୁଥିବେ, ସେନାମାନେ ପ୍ରଭୁଙ୍କର ଗୌରବ, ତାଙ୍କରି ସ୍ତୁତି, ତାଙ୍କରି ମହିମା କେତେ ଆନନ୍ଦ ଏବଂ ଉଲ୍ଲାସରେ କରୁଅଛନ୍ତି। ହଁ, ପରମେଶ୍ୱରଙ୍କର ବାକ୍ୟରେ କୁହେ, ଆମେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଇବା ଦରକାର, ପ୍ରଭୁଙ୍କ ଉଦ୍ଦେଶ୍ୟରେ ନାଚିବା ଦରକାର। ଯେ ପ୍ରକାରେ ଦାଉଦ ପରମେଶ୍ୱରଙ୍କ ଉପସ୍ଥିତିରେ ସେ ନାଚିଥିଲେ, ଗାଇଥିଲେ, ପ୍ରଭୁଙ୍କର ମହିମା କରିଥିଲେ, ଆଉ ଆମେମାନେ ମଧ୍ୟ ପ୍ରଭୁଙ୍କର ମହିମା କରିବା ଆବଶ୍ୟକ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ଦେଖିଲା ପରେ ଅନେକ ଲୋକମାନେ ଅନେକ ବିଷୟ ଭାବୁଥିବେ, କିନ୍ତୁ ମୁଁ ସେଇ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ପରମେଶ୍ୱର ଆପଣଙ୍କୁ ସମସ୍ତଙ୍କୁ ଚାହାନ୍ତି, ସମସ୍ତଙ୍କୁ ସେ ପ୍ରେମ କରନ୍ତି, ଆଉ ସମସ୍ତେ ଯେ ପ୍ରକାରେ ତାହାଙ୍କୁ ଜାଣିବେ ତାହା ପରମେଶ୍ୱର ଇଚ୍ଛା କରନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଏହି ଜଗତରେ କୌଣସି ମନୁଷ୍ୟମାନଙ୍କୁ ପାପରୁ ମୁକ୍ତି ଦେଇପାରିବ ନାହିଁ। ତେଣୁ ଆମେ ସମସ୍ତେ ସେଇ ଜୀବନ୍ତ ଓ ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ବହୁତ ଜରୁରୀ ଏବଂ ଆବଶ୍ୟକ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ଏହି ଭିଡ଼ିଓ ସେୟାର କରନ୍ତୁ। ପ୍ରତ୍ୟେକ ଲୋକମାନେ ଜାଣନ୍ତୁ ଆଉ ସେଇ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି। ହଁ, ଆଉ ଏହି ଭିଡ଼ିଓ ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ ଯେଉଁମାନେ ଆଦିବାସୀମାନଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ କନଭର୍ଟ କରୁଛନ୍ତି ଆଉ ପ୍ରଲୋଭନ ଦେଇ, ଟଙ୍କା ଦେଇ ଖ୍ରୀଷ୍ଟିଆନ କରାଉଛନ୍ତି। ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କ ଉପରେ ମିଥ୍ୟା ଆରୋପ ଲଗାଉଛନ୍ତି, ସେମାନେ ମଧ୍ୟ ଜାଣନ୍ତୁ ଯେ ଏମାନଙ୍କ ପାଖରେ କ'ଣ କମି ଥିଲା, ଏମାନେ ଆଜି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ। ମୋର ପ୍ରିୟମାନେ, ଆମ ଭାରତରେ, ଅନ୍ୟାନ୍ୟ ଦେଶରେ ଉଚ୍ଚ କୋଟିରେ, ଉଚ୍ଚ ଉଚ୍ଚ ପଦବୀରେ ଥିବା ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସ୍ୱୀକାର କରନ୍ତି। କାରଣ ତାହାଙ୍କ ବିନା ଆଉ କେହି ସତ୍ୟ ଓ ଜୀବନ୍ତ ପରମେଶ୍ୱର ନାହାନ୍ତି, ଯିଏ ଆମ ସମସ୍ତଙ୍କୁ ସୃଷ୍ଟି କରିଅଛନ୍ତି। ଅନେକ ଲୋକମାନେ କୁହନ୍ତି, ଆମର ଭଗବାନ ବଡ଼, ଆମର ଧର୍ମ ବଡ଼। ଆପଣମାନେ ଯେତେବେଳେ ସମସ୍ତ ଧର୍ମର ଅଧ୍ୟୟନ କରିବେ ଶାସ୍ତ୍ର ଗୁଡ଼ିକ, ସେତେବେଳେ ଆପଣ କେବଳ ସେଇ ସର୍ବଶକ୍ତିମାନ ଓ ଜୀବନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କେବଳ ଆପଣ ପାଇପାରିବେ। ତେଣୁ ମୁଁ ଚାହେଁ ଆପଣ ସମସ୍ତେ ପବିତ୍ର ଶାସ୍ତ୍ର ବାଇବଲ ପଢ଼ନ୍ତୁ ଆଉ ସତ୍ୟକୁ ଗ୍ରହଣ କରନ୍ତୁ। ଏହି ଭିଡ଼ିଓ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଆଉ ଦେଖନ୍ତୁ କି ପ୍ରକାରେ ସେନାମାନେ ପ୍ରଭୁଙ୍କର ମହିମା କଲେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।